ପୌରସଂସ୍ଥା ଗୁଡ଼ିକର ଆର୍ଥିକ କ୍ଷମତା ବୃଦ୍ଧି, ସହରାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ନିଷ୍ପତ୍ତି ଗ୍ରହଣ କରିବା ପ୍ରକ୍ରିୟାକୁ ସହଜ କରିବା ଏବଂ ପୌରାଞ୍ଚଳରେ ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସଂସ୍କାର ସ୍ୱରୂପ ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର ଆର୍ଥିକ କ୍ଷମତା ପରିସରକୁ ସଂଶୋଧିତ କରିଛନ୍ତି। ନଗର ଉନ୍ନୟନ ବିଭାଗ ଦ୍ୱାରା ବିଜ୍ଞାପିତ ଏହି ସଂଶୋଧିତ ବ୍ୟବସ୍ଥା ତୁରନ୍ତ ଲାଗୁ ହେବ। ଏହି ସଂଶୋଧିତ କ୍ଷମତା ଅନୁଯାୟୀ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ଏମ୍ଡିମାନଙ୍କର ଆର୍ଥିକ କ୍ଷମତାକୁ ମହାନଗର ନିଗମର କମିଶନରମାନଙ୍କ ସହିତ ସମାନ କରାଯାଇଛି। ତେବେ ବଢ଼ିଲା ପୌରସଂସ୍ଥାର ଆର୍ଥିକ କ୍ଷମତା। ଏ ସୂଚନା ଆସୁଛି ସାମ୍ନାକୁ ଯେ କିଭଳି ଭାବରେ ପୌରସଂସ୍ଥାର ଆର୍ଥିକ କ୍ଷମତା ବଢ଼ିଛି। ସହରାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସହରାଞ୍ଚଳର ବିକାଶ ଆହୁରି ଅଧିକ ଆଗକୁ ବଢ଼ିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର ଆର୍ଥିକ କ୍ଷମତା ପରିସରର ସଂଶୋଧନ କରାଯାଇଛି। ମହାନଗର ନିଗମ କମିଶନରଙ୍କ ସହିତ ସମାନ ହେବ ସ୍ମାର୍ଟ ସିଟି ଲିମିଟେଡ୍ର ଏମ୍ଡି ବା ମ୍ୟାନେଜିଂ ଡିରେକ୍ଟର, ଯେଉଁମାନେ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର କ୍ଷମତା। ବିଲ୍ ମଞ୍ଜୁରୀ, କାର୍ଯ୍ୟ ବିଲ୍, କ୍ରୟ ବିଲ୍, କାର୍ଯ୍ୟାଳୟର ଖର୍ଚ୍ଚ ମଞ୍ଜୁର ପାଇଁ ମଧ୍ୟ ଆର୍ଥିକ କ୍ଷମତା ବଢ଼ିଛି। କମିଶନରମାନଙ୍କର ଆର୍ଥିକ ସୀମାକୁ 1 କୋଟି ଟଙ୍କାକୁ ବଢ଼ାଯାଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ପୂର୍ବରୁ ଏହି ସୀମା ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଶେଷ ଭାବରେ 50 ଲକ୍ଷ ଥିଲା। ଏହାକୁ 1 କୋଟି ବର୍ତ୍ତମାନ ସମୟରେ କରାଯାଇଛି। ଅନ୍ୟାନ୍ୟ ମହାନଗର ନିଗମ ପାଇଁ 15 ଲକ୍ଷ ଟଙ୍କା ଥିଲା ଏବଂ ବର୍ତ୍ତମାନ ସମୟରେ 1 କୋଟି ଟଙ୍କାରୁ ଅଧିକ ବିଲ୍କୁ ମହାନଗର ନିଗମର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ତେବେ କମିଶନରମାନଙ୍କୁ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରଦାନ ପାଇଁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ବିଭିନ୍ନ କାର୍ଯ୍ୟ ଏବଂ ପ୍ରକଳ୍ପ ପାଇଁ ପ୍ରଶାସନିକ ଅନୁମୋଦନ ସୀମା 2 କୋଟି ଟଙ୍କାରୁ 3 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ପାଇଁ ନିର୍ବାହୀ ଅଧିକାରୀଙ୍କର କ୍ଷମତା ବି ବଢ଼ାଯାଇଛି। 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ସେମାନଙ୍କର ଆର୍ଥିକ କ୍ଷମତା। 20 ଲକ୍ଷରୁ ଅଧିକ ବିଲ୍ ପାଇଁ ନିର୍ବାହୀ ଅଧିକାରୀ ଏବଂ ପୌର ଅଧ୍ୟକ୍ଷଙ୍କର ଯୁଗ୍ମ ସ୍ୱାକ୍ଷର ଏଥିପାଇଁ ଆବଶ୍ୟକ। ନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରଦାନ ପାଇଁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି।